Hello friends, welcome to my channel Study Tutorial. So friends, ଆଜିର ଭିଡ଼ିଓରେ ଆମେ ଆର୍ଟ୍ସର ସମସ୍ତ ବିଷୟବସ୍ତୁ, ତା ସହିତ ତୁମେମାନେ ଯଦି ଆର୍ଟ୍ସ ରଖୁଛ, ଆର୍ଟ୍ସରେ ତୁମେମାନେ ଅପସନାଲରେ କେଉଁ କେଉଁ ସବଜେକ୍ଟ ରଖିଲେ ଅଧିକ ମାର୍କ ତୁମେମାନେ ପାଇପାରିବ, ଆଉ କେଉଁ ପାଠ ପଢ଼ିଲେ ତୁମେମାନେ କେଉଁ ଚାକିରି ପାଇପାରିବ, ଆଉ କେଉଁ ବିଷୟରେ କ'ଣ ପଢ଼ାଯାଏ, ସେସବୁ ବିଷୟରେ ତୁମେମାନେ ଆଜିର ଭିଡ଼ିଓରେ ଜାଣିପାରିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଯଦି ତୁମେମାନେ ଆର୍ଟ୍ସ ନେଉଛ, ତ ଆର୍ଟ୍ସରେ ତୁମମାନଙ୍କର କୋର୍ସ କ'ଣ ରହୁଛି? ତୁମମାନଙ୍କର ରହୁଛି ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସ କ'ଣ? ତୁମେମାନେ ସ୍କୁଲରେ ବି ଆଗରୁ ପଲିଟିକାଲ ସାଇନ୍ସ ପଢ଼ିଛ ବା ରାଜନୀତି ବିଜ୍ଞାନ ଯେଉଁଟା, ସେଠି ଆମେ ଦେଶର ରାଜନୈତିକ ଖବର ସମ୍ପର୍କରେ ଜାଣିପାରୁ, ଦେଶ ବିଦେଶର। ଦେନ୍ ତୁମମାନଙ୍କର ଆଉ ଗୋଟେ ରହୁଛି ହିଷ୍ଟ୍ରି। ହିଷ୍ଟ୍ରି ହେଉଛି ଆମର ଇତିହାସ, ଯେଉଁଟାକି ଆମେ ଅତୀତ ସମ୍ପର୍କରେ ଜାଣିଥାଉ ବା ତୁମେମାନେ ଏଠି ଅତୀତ ସମ୍ପର୍କରେ ପଢ଼ିବ। ଦେନ୍ ତୁମମାନଙ୍କର ଥିବ କୋର୍ସ ଇକୋନୋମିକ୍। ଇକୋନୋମିକ୍ରେ ତୁମେମାନେ କ'ଣ ପଢ଼ିବ? ଅର୍ଥନୀତି। ଅର୍ଥନୀତି ତ ତୁମେମାନେ ସେଠି ଦେଶର ଅର୍ଥନୀତି ବା ଆନ୍ତର୍ଜାତୀୟ ସ୍ତରର ଅର୍ଥନୀତି ସମ୍ପର୍କରେ ପଢ଼ିପାରିବ। ଦେନ୍ ତୁମେମାନେ ପଢ଼ିବ ବା ତୁମମାନଙ୍କର ଆର୍ଟ୍ସରେ କୋର୍ସ ଅଛି ସାଇକୋଲୋଜି। ସାଇକୋଲୋଜି ମନସ୍ତତ୍ଵ ବିଜ୍ଞାନ। ଏଠି ମଣିଷର ମନର ଭାବନା ବିଷୟରେ ପଢ଼ାଯାଏ। ଦେନ୍ ତୁମମାନଙ୍କର କମ୍ପଲସରି ସବଜେକ୍ଟରେ ଆସିଯାଉଛି ତୁମମାନଙ୍କର ଇଂଲିଶ। ତୁମମାନେ ଇଂଲିଶ ପଢ଼ିପାରିବ ଯଦି ତୁମମାନେ ଆର୍ଟ୍ସ ନେଉଛ। ଦେନ୍ ମ୍ୟାଥମେଟିକ୍ସ, ଦେନ୍ ଏଜୁକେସନ୍। ମ୍ୟାଥମେଟିକ୍ସରେ ତୁମମାନେ ଜାଣିଛ ମ୍ୟାଥ୍ ପଢ଼ାଯିବ। ଏଜୁକେସନ୍ରେ ତୁମମାନଙ୍କୁ ଶିକ୍ଷା ସମ୍ପର୍କରେ ଜ୍ଞାନ ଦିଆଯିବ। ଦେନ୍ ହୋମ୍ ସାଇନ୍ସ। ତ ହୋମ୍ ସାଇନ୍ସରେ ତୁମମାନଙ୍କର କ'ଣ କରାଯିବ ନା ଜୀବର ଶରୀର ବିଷୟରେ, ଯାହା ତୁମମାନଙ୍କର ଲାଇଫ୍ ସାଇନ୍ସରେ ଥାଏ, ଦଶମ ପର୍ଯ୍ୟନ୍ତ ଯାହା ଲାଇଫ୍ ସାଇନ୍ସରେ ପଢ଼ି ଆସିଛ, ପ୍ରାୟ ସେଥିରୁ କିଛିକ ହୋମ୍ ସାଇନ୍ସରେ ଥାଏ, ଯେଉଁଟାକି ପ୍ରାୟତଃ କଲେଜ ମାନଙ୍କରେ ନଥାଏ। ପ୍ରାୟତଃ ଯେଉଁମାନେ ଝିଅମାନଙ୍କର କଲେଜରେ ବା ବାଳିକା କଲେଜରେ ହୋମ୍ ସାଇନ୍ସଟା ରହିଥାଏ। ହୋମ୍ ସାଇନ୍ସ ସେଠି ଘରକରଣ, ଘରର ଉପକରଣ, ତା ସହିତ ଜୀବ ଶରୀର ସମ୍ପର୍କରେ ବର୍ଣ୍ଣନା କରାଯାଇଥାଏ ବା ତୁମେମାନେ ସେଠି ଏଇଆ ପଢ଼ିପାରିବ। ଦେନ୍ ତୁମେମାନେ ଯେମିତି ସ୍କୁଲ ଲେବୁଲରେ ସାଂସ୍କ୍ରିଟ ପଢ଼ୁଥିଲ, ସେମିତି ତୁମେମାନେ ସାଂସ୍କ୍ରିଟ ବି ପଢ଼ିପାରିବ। ଟ୍ରାଡ଼ିସନାଲ୍ ମ୍ୟୁଜିକ୍। ଟ୍ରାଡ଼ିସନାଲ୍ ମ୍ୟୁଜିକ୍ରେ ତୁମେମାନେ ଟ୍ରାଡ଼ିସନ୍ ୱାଇଜ୍ ତୁମେମାନେ ମ୍ୟୁଜିକ୍ ପଢ଼ିପାରିବ। ଦେନ୍ ଜିଓଗ୍ରାଫି। ଜିଓଗ୍ରାଫି ବା ଭୂଗୋଳ, ଦେଶର ଭୌଗୋଳିକ ଅବସ୍ଥା ବା ବିଶ୍ୱର ଭୌଗୋଳିକ ଅବସ୍ଥା ସମ୍ପର୍କରେ ତୁମେମାନେ ଜିଓଗ୍ରାଫିରୁ ଜାଣିପାରିବ। ଦେନ୍ ତୁମମାନଙ୍କର ଆସୁଛି ସୋସିଓଲୋଜି। ସୋସିଓଲୋଜିରେ ତୁମେମାନେ କ'ଣ ପଢ଼ିବ? ସମାଜ, ଶ୍ରେଣୀ, ଜାତି ଏଇସବୁ ବ୍ୟବସ୍ଥା ସମ୍ପର୍କରେ, ସମାଜର ସାମାଜିକ ବ୍ୟବସ୍ଥା ସମ୍ପର୍କରେ ତୁମେମାନେ ସୋସିଓଲୋଜିରୁ ପଢ଼ିପାରିବ। ଦେନ୍ ତୁମମାନଙ୍କର ଆସିବ ଲଜିକ୍। ଲଜିକ୍ରେ ତୁମେମାନେ ତର୍କଶାସ୍ତ୍ର ସମ୍ପର୍କରେ ପଢ଼ିବ। ଦେନ୍ ଅପସନାଲ୍ ଓଡ଼ିଆ, ଯେଉଁଠିକି ତୁମେମାନେ ଓଡ଼ିଆର ବ୍ୟାକରଣ, ତା ସହିତ କିଛି ଗଳ୍ପ, କାବ୍ୟ, କବିତା ପଢ଼ିପାରିବ। ଦେନ୍ ତୁମମାନଙ୍କର ଅଛି ଲାଙ୍ଗୁଏଜ୍ ପେପର୍। ଲାଙ୍ଗୁଏଜ୍ ପେପର୍ଟା ତୁମମାନଙ୍କର କମ୍ପଲସରି ପେପର୍। ତ ଲାଙ୍ଗୁଏଜ୍ ପେପର୍ରେ ତୁମମାନେ ତୁମ ନିଜ ମଦର ଇଣ୍ଡିଆନ୍ ଲାଙ୍ଗୁଏଜ୍ ବା ମଦର ଟଙ୍ଗ, ତୁମେମାନେ ଯେଉଁ ଭାଷାରେ କଥାବାର୍ତ୍ତା ହେଉଥିବ, ସେହି ଭାଷାକୁ ତୁମେମାନେ ତୁମ ଲାଙ୍ଗୁଏଜ୍ ପେପର୍ ରୂପରେ ଚୁଜ୍ କରିବ। ତ ତୁମମାନଙ୍କର ଯେଉଁ କୋର୍ସ ଅଛି, ସେଥିରୁ ତୁମମାନଙ୍କୁ ଟୋଟାଲି ଛଅଟା ସବଜେକ୍ଟ ନେବାକୁ ପଡ଼ିଥାଏ। ଏଇ ଛଅଟା ସବଜେକ୍ଟ ଭିତରୁ ତୁମମାନଙ୍କ ପାଇଁ ଅଲରେଡ଼ି ଦୁଇଟା ସବଜେକ୍ଟ ହେଉଛି କମ୍ପଲସରି। ଯେଉଁ ଦୁଇଟା ସବଜେକ୍ଟ ତୁମର କମ୍ପଲସରି, ସେଥିରେ ତୁମର ଫାର୍ଷ୍ଟ ଆସିଯାଉଛି ଇଂଲିଶ। ଇଂଲିଶ ହେଉଛି ଗୋଟେ କମ୍ପଲସରି ସବଜେକ୍ଟ। ଦେନ୍ ଆସୁଛି ତୁମମାନଙ୍କର ଲାଙ୍ଗୁଏଜ୍ ପେପର୍, ଯେଉଁଟା ତୁମମାନେ ନେଇଥିବ ପଢ଼ିବା ପାଇଁକା, ଯେଉଁଥିରେ ତୁମେ ଆକ୍ୱେଣ୍ଟେଡ଼ ଥିବ ଯେଉଁ ଭାଷା ସହିତ, ସେଇ ଭାଷାକୁ ତୁମେ ଲାଙ୍ଗୁଏଜ୍ ପେପର୍ ରୂପରେ ଚୁଜ୍ କରିବ। ତୁମକୁ ଯଦି ଓଡ଼ିଆ ଭାଷାରେ କଥା ହେଉଥିବ ବା ଓଡ଼ିଆ ବୁଝୁଥିବ, ତ ତୁମେମାନେ ସେଠି ଓଡ଼ିଆ ନେଇପାରିବ। ଯଦି ଉର୍ଦ୍ଦୁ, ବଙ୍ଗଳା କିମ୍ବା ତେଲୁଗୁ, ହିନ୍ଦୀ, ଇଂଲିଶ ଯାହା ବି ତୁମେମାନେ ଲାଙ୍ଗୁଏଜ୍ ପେପରରେ ନେବା ପାଇଁ ଚାହୁଁଥିବ, ସେଇଟା ନେଇପାରିବ। ସେଇଟା କଲେଜ ୱାଇଜ୍ ଚୁଜ୍ କରାଯିବ ଯେ କଲେଜରେ ଅଲଗା ଲାଙ୍ଗୁଏଜ୍ ପେପରର ଲେକ୍ଚର ମାନେ ଅଛନ୍ତି କି ନାହାନ୍ତି। ତ ତୁମେମାନେ ଲାଙ୍ଗୁଏଜ୍ ପେପର ବି ନେଇପାରିବ। ତ କଲେଜ ୱାଇଜ୍ ଯେତିକି ମୁଁ ଏଠି କୋର୍ସ କହିଲି, ସବୁ କୋର୍ସ ଗୋଟିଏ କଲେଜରେ ନଥାଏ। କଲେଜ ୱାଇଜ୍ କୋର୍ସ ଚୁଜ୍ କରାଯାଇଥାଏ। କେଉଁ କଲେଜରେ କେତେ କୋର୍ସ ଥିବ, ସେଇଟା କଲେଜ ଡିସାଇଡ଼୍ କରିଥାଏ। ତ ଯଦି ତୁମେମାନେ ଆର୍ଟ୍ସ ନେଉଛ, ତ ଆର୍ଟ୍ସରେ ତୁମମାନଙ୍କୁ ମୋଷ୍ଟଲି ସ୍କୁଲ ସବଜେକ୍ଟ ଦୁଇଟା ନେବାକୁ ପଡ଼ିବ। ତୁମମାନେ ସ୍କୁଲ ସବଜେକ୍ଟ ଆ ଭିତରେ କ'ଣ ଅଛି? ତୁମମାନଙ୍କ ପାଇଁ ସ୍କୁଲ ସବଜେକ୍ଟ ଏଠି ରହିଯାଉଛି ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ଇକୋନୋମିକ୍, ତା ସହିତ ମ୍ୟାଥମେଟିକ୍ସ, ଜିଓଗ୍ରାଫି, ସାଂସ୍କ୍ରିଟ। ଆଉ ବାକି ଯେତିକି ପେପର ରହିଲା, ସବୁ ତୁମମାନଙ୍କ ପାଇଁ ନୂଆ। ଠିକ୍ ଅଛି? ତ ତୁମମାନଙ୍କୁ ଅତି ବେଶୀରେ ଦୁଇଟା ସ୍କୁଲ ସବଜେକ୍ଟ ନେବାକୁ ପଡ଼ିବ। ସ୍କୁଲ ସବଜେକ୍ଟ ନେବାକୁ ପଡ଼ିବ ଦୁଇଟା, ଯାହାଦ୍ୱାରା କ'ଣ ହେବ ନା ତୁମମାନେ ସେଇ ପାଠଟା ଆଗରୁ ପଢ଼ିଛ, କଲେଜ ଲେବୁଲରେ ବି ସେଇ ପାଠଟା ପଢ଼ିବ, ଫଳରେ ଭଲରେ ମାର୍କଟା ତୁମମାନେ ପାଇପାରିବ। ଯଦି ତୁମେ ନୂଆ କିଛି ଜିନିଷ ଠିକ୍ସେ ବୁଝିପାରିବନି ବା ଜାଣିପାରିବନି, ସେଥିରେ ସମୟ ନଷ୍ଟ କରି ତୁମମାନେ ପାଠପଢ଼ାରେ ଏତେ ମନ ଦେଇପାରିବନି। ତ ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ଦୁଇଟା ସ୍କୁଲ ସବଜେକ୍ଟ ନେବା ପାଇଁ ପଡ଼ିବ। ତୁମମାନଙ୍କର ଯଦି ଛଅଟା ସବଜେକ୍ଟ ଅଛି, ଦୁଇଟା ସ୍କୁଲ ସବଜେକ୍ଟ ନେବ, ଆଉ ନିଜ ଇଚ୍ଛା ଅନୁସାରେ ଯାହା ତୁମମାନେ ପଢ଼ିପାରିବ, ସେଇ ଅନୁସାରେ ବାକି ଆଉ ଦୁଇଟା ନେବ। ତୁମକୁ ଚାରିଟା ଅପସନାଲ୍ ସବଜେକ୍ଟ ନିଜ ଇଚ୍ଛା ଅନୁସାରେ ଏଇ ଯେଉଁଗୁଡ଼ାକ ସବୁ ଦିଆଗଲା, ସେଇଗୁଡ଼ାକ ଭିତରୁ ତୁମମାନେ ଯେଉଁ ଗୋଟିଏକୁ ବି, ଯେଉଁ ଚାରିଟାକୁ ଚୁଜ୍ କରିବ। ଆଣ୍ଡ ତୁମକୁ କଲେଜରୁ ତ ଦୁଇଟା କମ୍ପଲସରି ସବଜେକ୍ଟରେ ଏକ୍ଜାମ୍ ଦେବାର ହିଁ ଅଛି, ତା ସହିତ ତୁମମାନେ ଚାରିଟା ଅପସନାଲ୍ ସବଜେକ୍ଟ ଚୁଜ୍ କରୁଛ। ତ ମାର୍କ ବଢ଼ିଥାଏ ଆମର ଏଜୁକେସନ୍ ଆଣ୍ଡ ହୋମ୍ ସାଇନ୍ସ। କାହିଁକି ନା ଏଜୁକେସନ୍ ଆଉ ହୋମ୍ ସାଇନ୍ସ ଏଇ ଦୁଇଟା ହେଉଛି ଆମର ପ୍ରାକ୍ଟିକାଲ ସବଜେକ୍ଟ, ଯେଉଁଠିକି ଆମକୁ 30 ମାର୍କର ପ୍ରାକ୍ଟିକାଲ ଏକ୍ଜାମ୍ ଦେବାକୁ ପଡ଼େ, ଆଉ ମାତ୍ର 70 ମାର୍କର ଆମେ ଏକ୍ଜାମ୍ +2 ଫାଇନାଲ୍ ଇୟର୍ରେ ଦେଇଥାଉ ବା ଫାର୍ଷ୍ଟ ଇୟର୍ରେ ବି ହଉ, ମାତ୍ର 70 ମାର୍କର ଏକ୍ଜାମ୍ ଆମେ ଦେଉ ଆଉ ଆମକୁ 30 ମାର୍କ ଆମର ପ୍ରାକ୍ଟିକାଲରୁ ମିଳିଯାଏ। ତ ଏଇଟା ହେଉଛି ବେନିଫିଟ୍ସ। ତୁମମାନେ ଯଦି ଏଜୁକେସନ୍ ଆଣ୍ଡ ହୋମ୍ ସାଇନ୍ସ ନେଉଛ, ତାହେଲେ ତୁମମାନଙ୍କ ପାଇଁ ଫାଇଦା ଏତିକି ଯେ ତୁମମାନେ ଆଗକୁ ଏକ୍ଜାମ୍ରେ 70 ମାର୍କର ଏକ୍ଜାମ୍ ଦେବ ଆଣ୍ଡ 30 ମାର୍କରୁ ତୁମକୁ ଯାହା ହେଲେ ବି ପ୍ରାକ୍ଟିକାଲରେ 29, 28 ମାର୍କ ମିଳିଯିବ। ଠିକ୍ ଅଛି? ତ ଆମେ ଜାଣିନେଲେ କୋର୍ସ, ତା ସହିତ କେଉଁଠାରେ ଆମକୁ ମାର୍କ ମିଳିଯିବ ଜାଣିଲେ, ଆଉ କେଉଁ କୋର୍ସରେ କେଉଁ ପାଠ ପଢ଼ାଯାଏ ଜାଣିଲେ। ତାହେଲେ ଏବେ ଜାଣିବା ଆମେ ଆର୍ଟ୍ସରେ କେଉଁ କେଉଁ ଚାକିରି ସବୁ ପାଇପାରିବା। ସୋ ଯଦି ଆମେମାନେ ଆର୍ଟ୍ସ ନେଉଛେ, ତ ଆର୍ଟ୍ସରେ ଆମମାନଙ୍କର ଜବ୍ସ ହେଉଛି କ'ଣ ନା ଆମେ ଟିଚର୍ ହେଇପାରିବା, ତା ସହ ଲେକ୍ଚର ହେଇପାରିବା, ପଲିଟିସିଆନ୍ ହେଇପାରିବା, ପଲିଟିସିଆନ୍, ଦେନ୍ ଲୟର୍ ହେଇପାରିବ, IAS officer, OAS officer, judge, Indian Army, fashion designer ହେଇପାରିବ, ଗ୍ରାଫିକ୍ସ ଡିଜାଇନର୍ ହେଇକି ଭଲ ଇନକମ୍ କରିପାରିବ, ନ୍ୟୁଜ୍ ଆଙ୍କର ହେଇପାରିବ, writer, nurse, variety of government job ବା କମ୍ପିଟେଟିଭ୍ ଏକ୍ଜାମ୍ରେ ତୁମମାନେ କମ୍ପିଟ୍ କରିପାରିବ। ତ ଏବେ ମନକୁ ପ୍ରଶ୍ନ ଆସୁଥିବ ଯେ ଆର୍ଟ୍ସ କ'ଣ ଗୋଟେ ପାଠ? ଆର୍ଟ୍ସ ନେଲେ ଆମର ଫାଇଦାଟା କ'ଣ ହେଉଛି? ଆର୍ଟ୍ସ ତ ଯିଏ ନାହିଁ ସିଏ ପଢ଼ିପାରିବ। ଯଦି ଏମିତି କୋଶ୍ଚିନ୍ ଆସୁଛି, ତ ଜାଣି ରଖ, ଆର୍ଟ୍ସ ସାଇନ୍ସ, କମର୍ସ ଭଳି ଆର୍ଟ୍ସ ମଧ୍ୟ ଗୋଟେ ପାଠ। ସେଇ ଏକ୍ଜାମ୍, 10th exam କଥା ଭାବ, ପ୍ରାୟତଃ ପିଲାମାନେ ଖରାପ କେଉଁଥିରେ କରିଥାନ୍ତି? ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ, ଅର୍ଥନୀତି। କେଉଁ ପିଲା ସାଇନ୍ସ କିମ୍ବା ମ୍ୟାଥରେ ଖରାପ କରିନଥାନ୍ତି। ଖରାପ କେଉଁଥିରେ ହେଇଥାଏ? ଇତିହାସ, ଭୂଗୋଳ, ଅର୍ଥନୀତି, ରାଜନୀତି। ତ ଆମେ କାହିଁକି କହୁ ଯେ ଆର୍ଟ୍ସରେ ପଢ଼ାଯାଏ ନାହିଁ, ଆର୍ଟ୍ସରେ କିଛି ପାଠ ନାହିଁ? କାହିଁକି ଆମେ କହୁ? ଯଦି ଆମର ଆର୍ଟ୍ସରେ ଆମେ ପାଠ କିଛି ନାହିଁ, ତାହେଲେ ଯେଉଁ ଟେନ୍ଥରେ କମ୍ ମାର୍କଟା ରହେ, ଭୂଗୋଳ ହେଉ, ଅର୍ଥନୀତି ହେଉ, ରାଜନୀତି ହେଉ, ଇତିହାସ ହେଉ, ଏଥିରେ ସବୁ କମ୍ ମାର୍କ ରହେ, ତାହେଲେ ସେ ପାଠରେ ତ ତୁମମାନଙ୍କର ଅଧିକା ମାର୍କ ରହିବା କଥା, କମ୍ ମାର୍କ କେମିତି ରହୁଛି? ତ ଯେଉଁମାନେ ଆଗକୁ ଆର୍ଟ୍ସ ପଢ଼ୁଛ, ପଢ଼ିବାକୁ ଯାଉଛ, ତ ମନରେ କେବେ ଅଫସୋସ ରଖିବନି ଯେ ମୁଁ ସାଇନ୍ସ ପଢ଼ିପାରିଲିନି, ଆର୍ଟ୍ସ ଗୋଟିଏ ପାଠ ନୁହଁ। ତ ବିଲକୁଲ ବି ନୁହଁ। ପାଠ ପଢ଼ିଲା ପରେ ଜଣାପଡ଼ିବ ଲେବୁଲଟା କ'ଣ। ସବୁ ପାଠ ସମାନ। ସୋ ଦେଖ, ତମେମାନେ ଯଦି ଆର୍ଟ୍ସ ନେଉଛ, ତମମାନଙ୍କ ପାଇଁକା ଅପରଚ୍ୟୁନିଟିଟା ଏକ୍ସଟ୍ରା କ'ଣ ଆସୁଛି ନା, ଯେତିକି କମ୍ପିଟେଟିଭ୍ ଏକ୍ଜାମ୍ ଆମର ହେବ, ସେଠି ଆମର 50%ର କୋଶ୍ଚିନ୍ ତମମାନଙ୍କର ପଡ଼ିଯାଉଛି ଆର୍ଟ୍ସରୁ। କ'ଣ କ'ଣ? ପଲିଟିକାଲ ସାଇନ୍ସରୁ ପଡ଼ିଯିବ। ଦେଶର ଅର୍ଥନୈତିକ, ରାଜନୈତିକ, ସାଂସ୍କୃତିକ, ଏଇସବୁଥିରୁ ତମମାନଙ୍କର 50% କୋଶ୍ଚିନ୍ ପଡ଼ିଯିବ। ଯଦି ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ। ଫଳରେ ଯାହା ବି କିଛି ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ତମମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଆଦୌ ଭୁଲିବନି।